ତମ ଘରେ ଥିବା ସେ ଅଷ୍ଟଧାତୁର ଜଗନ୍ନାଥ ମୋର ଟାର୍ଗେଟ। ସେ ଜଗନ୍ନାଥ ମୂରତ ନ ପାଇଲା ଯାଏ ଏ ବାବର ଏ ଘରୁ ଯାଉନି।
ଏ ସୁନା, ଏ ଘର ଉପରୁ ଗୋଟେ ଆକାଶ ଓଜନର ଧୂମକେତୁ ମାଡ଼ି ଆସୁছিল। ଆମେ ସମସ୍ତେ ମିଳି ତାକୁ ସାମ୍ନା କରିବା। ଆଉ ତୁ ଯଦି ମୋ ଅଣ୍ଟା ଭାଙ୍ଗିଦେବୁ, ତାହେଲେ ସେ ବିପଦରୁ ଆମକୁ କିଏ ଉଦ୍ଧାର କରିବ ଲୋ? ଆଲୋ, କିଏ ଉଦ୍ଧାର କରିବ?
ଏ ସୁନା, ଆଲୋ ମୋ ସୁନା ଭଣ୍ଡା ପରା, ଆଲୋ ତୁ ଯାହା ବୁଦ୍ଧିରେ ପଡ଼ି ବାଟ ଚାଲୁଛୁ, ସେ ମଣିଷ ନୁହଁ, ସେଟା ଗୋଟେ ଶୈତାନଟା, ରାକ୍ଷସଟା। ତୁ ତା ଭିତରେ ପଡ଼ିକି ବାଟ ଚାଲିଲା, ସେ ତୋତେ ମଶାଣିକୁ ନେଇ ଯାଉଛି। ସୁନା, ତୁ ଜାଣିପାରୁନୁ, ସେ ତୋତେ ମାରିଦେବ। ଆଲୋ ତୁ ଯାହାକୁ ତୋ ଭାଇ ବାଇଆ ପଣ୍ଡା ବୋଲି କହୁଛୁ, ସେ ତୋ ଭାଇ ବାଇଆ ନୁହଁ।
ଇଏ ତ ମୋ ଭାଇ, ମୋ ବାଇଆ ଭାଇ। ତମମାନେ ମୋର କେହି ନୁହଁ, ତମମାନେ ମୋର ଶତ୍ରୁ। ମୁଁ ଠିକ ଜାଣିଛି, ତମେ ଭାଇ ଭଉଣୀ ଦି ଜଣ ଯାକ ଆମ ଘରେ କଳା କନା ବୁଲେଇବାକୁ ଚାହୁଁଛ।
ସୁନା,
ଆମ ଘରେ ଥିବା ଜଗନ୍ନାଥ ମୂର୍ତ୍ତିକି ନେଇ ତମେ ବାହାର ଦେଶରେ ଚାଲାଣ କରିବାକୁ ଚାହୁଁଛ।
ନା।
ଚୁପ୍, ଏକଦମ ଚୁପ୍। ଚୁପଚାପ ଏଠୁ ଚାଲିଯାଅ। ଭଲରେ ଭଲରେ କହୁଛି, ଦି ଜଣ ଯାକ ଏଠୁ ଚାଲିଯାଅ। ତା ନହେଲେ ମୁଁ ଏବେ ପୋଲିସ ଷ୍ଟେସନ ଯିବି ଆଉ ପୋଲିସ ଆଗରେ କହିବି ଏଇ ଅଜୁ ପଣ୍ଡା ମତେ ବଳାତ୍କାର କରିଛି, ଏଟାକୁ ଫାଶୀ ଦିଅନ୍ତୁ, ଏଟାକୁ ସଜା ଦିଅନ୍ତୁ।
ଆଲୋ ନାଇଁ ଲୋ, ତୁ।
ହଁ, ମୁଁ ଫୋନ କରେ।
ବାୟା,
ମା, ଆଲୋ ମା, ଆ। ମା,
ସେଦିନ ସେ ଶୈତାନଟା ଆସିଥିଲା, ମତେ କହିଦେଇ ଗଲା ସେ ଆମ କଳା ସାଆନ୍ତକୁ ନେଇଯିବ।
କିଏ ଲୋ? ହଁ।
ତୁ ଗୋଟେ କାମ କର, ଆମ କଳା ସାଆନ୍ତକୁ ତୁ କୁଆଡ଼େ ନେଇଯା।
ହଁ, କଣ ଲୋ? ହଉ, ତୁ ଯା ନେଇ ଆ, ମୁଁ ନେଇଯିବି, ଯା।
ହଉ ହଉ।
ବଡ଼ମା, ବଡ଼ମା, ସେ ତାକୁ କୁଆଡ଼େ ନେଇଯିବେ?
ହେଇ ରାଧା, ତୁ ଠିକ ସମୟରେ ଆସି ପହଞ୍ଚି ଯାଇଛୁ। ତୁ ଗଲୁ, ଆମ ଜଗାକୁ ନେଇ ଆସିଲୁ, ଆଣିକି ଆମ ବାଇଆକୁ ଦେଇଦେ।
କିନ୍ତୁ ବଡ଼ମା, ଆମ ଜଗା ଚାଲିଗଲେ ସେ ଆଉ କେବେ ବି ଏଠିକି ଫେରିବନି।
ଆରେ ତୁ ବୁଝୁନୁ କାହିଁକି? ସେଦିନ ଯଦି ତା ଭକ୍ତମାନେ ବଡ଼ ଦେଉଳରୁ ଜଗାକୁ ନେଇଯାଇ ନଥାନ୍ତେ, ତାହେଲେ ସେ ଶୈତାନ ମାନେ ନେଇଯାଇଥାନ୍ତେ।
ହଁ,
ଠିକ ସେମିତି ଆଜି ଯଦି ଆମ ଘରୁ ଜଗାକୁ ଆମ ବାଇଆ ନେଇ ନଯାଏ, ତାହେଲେ ସେ ଶୈତାନ ମାନେ ନେଇଯିବେ।
ଏ ବଡ଼ମା, ସେ ଶୈତାନ ଆଉ କେହି ନୁହେଁ, ସେ ଶୈତାନ ହଉଛି ଏ ବଡ଼ମା, ଏ ଜଗା ଯୋଉଠି ସେଇଠି ଥାଉ, ତାକୁ ଆଉ କାହା ହାତରେ ଟେକି ଦିଅନି।
ଯା ତୁ ନେଇ ଆ।
ଆରେ ତମମାନେ ଏମିତି କଣ କହୁଛ? ମୋ ଜଗାକୁ ଆଉ କାହା ହାତରେ ଟେକି ଦଉନି, ମୁଁ ଜଗାକୁ ମୋ ବାଇଆ ହାତରେ ଟେକି ଦଉଛି, ମୋ ପୁଅ ହାତରେ ଟେକି ଦଉଛି।
ଯା ଲୋ ମା, ଯା ଯା ଲୋ ମା, ନେଇ ଆ, ଯା।
କାହାକୁ ତମେ ତମ ପୁଅ ବୋଲି କହୁଛ ବଡ଼ମା? ତମେ ଯାହାକୁ ତମ ପୁଅ ବୋଲି କହୁଛ, ସେ ତମ ପୁଅ ବା।
ଏଇ ବାଇଆ, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଜଗାକୁ ନେଇ ଆସୁଛି।
ମା, ହଁ, ଯା ଲୋ ମା, ନେଇ ଆ, ଯା।
ବଡ଼ମା, ଏ ବଡ଼ମା,
ଏ ବଡ଼ମା, ବଡ଼ମା, ମୋ କଥା ଟିକେ ଶୁଣିଯାଅ ବଡ଼ମା।
ଶୁଣିଲେ ତ ବଡ ମାଟା ମରିଯିବ ଲୋ ରାଧା। ସବୁ ସତ କଥା ଜାଣିଲେ ତ ବଡ ମାଟା ମରିଯିବ।
କିନ୍ତୁ ସୁନା
କେଇଟା ଦିନ ତ ବଞ୍ଚିବ। ତା ଜଗାକୁ ତା ପୁଅ ବାଇଆ ପଣ୍ଡା ନେଇଯିବ, ଜଗୁନି ଛାତି ଚିଲିକା କୂଳରେ ରଖିବ। କଳା ପାହାଡ଼ ଫେରିଗଲା ପରେ ଜଗା ପୁଣି ତା ମନ୍ଦିରକୁ ଫେରି ଆସିବ। ଏଇ କଥା ଭାବି ମୋ ମାଟା ତ କିଛି ଦିନ ବଞ୍ଚିଯିବ।
ଆଉ ଫେରିବନି ତମ କଳା ସାଆନ୍ତ, ଆଉ ଫେରିବନି। ସେଦିନ ସିନା ସେ କଳା ପାହାଡ଼ ହାତରୁ ଫେରି ଆସିଥିଲା, ହେଲେ ଏ ବାବର ହାତରୁ ଫେରିବା ଆଉ ମୁମକିନ ନାହିଁ। ଏ ଅଜୁ ପଣ୍ଡା, ନାଟକ ଯେମିତି ଲେଖିଛୁ ସିନ୍ ସେମିତି ଚାଲିବା, କିଛି ଏପଟ ସେପଟ ହବାର ନାହିଁ। ତୁ ଶୁଣ, ତାକୁ ଠିକ ଠାକ ସବୁ ରିହର୍ସାଲ କରା। ଏ ଟିକେ ଏପଟ ସେପଟ କଲେ ତୋର ମୋର ଭିଡିଓ ତୋ ବାପା ପାଖକୁ ପହଞ୍ଚେଇ ଦେବି। ଆଉ ଅଜୁ ପଣ୍ଡା, ତୁ ବି ଶୁଣିରଖ, ତୁ ଯଦି କିଛି ମୁହଁ ଖୋଲୁଛୁ ସେ ବୁଢ଼ୀ ଆଗରେ, ତାହେଲେ ସୁନା ଯାଇ ପୋଲିସ ଆଗରେ କହିବ।
ଅଜୁ ପଣ୍ଡା ମତେ ବଳାତ୍କାର କରୁଛି।
ପରଫେକ୍ଟ।
ମା, ଆଲୋ ମା।
ରାଧା, ତୁ ଜଗାକୁ ମୋ ବାଇଆକୁ ଦେଇଦେ।
ଦେଇଦେବି ବଡ଼ମା, ତମ ଜଗାକୁ ତମ ପୁଅ ବାଇଆକୁ ମୁଁ ଦେଇଦେବି। ସେ ତାକୁ ନେଇଯିବ ଦୂରକୁ, ବହୁତ ଦୂରକୁ, ଯୋଉଠିକି ସେ ବିଧର୍ମୀମାନଙ୍କର ନଜର ନ ପଡ଼ିପାରିବ। ଦେଇଦେବି ମୁଁ। ବାୟାନା, ଆମ ଜଗାକୁ ତମେ ନେଇଯାଅ, ବହୁତ ଦୂରକୁ ନେଇଯିବ। କିନ୍ତୁ ଗୋଟାଏ କଥା ମନେ ରଖିଥିବ, ଆମ ଜଗା ଆଖିରେ ପତା ନାହିଁ। କାହିଁକି ଜାଣିଛ?
ପତା ଥିଲେ ଆଖିକୁ ନିଦ ଲାଗିଯିବ। ନିଦ ଲାଗିଲା ବେଳେ କାଳେ ତା ଭକ୍ତ କୋଉଠି କିଏ ତାକୁ ବିକଳରେ ଡାକୁଥିବ ସେ ନ ଜାଣିପାରିବ। କେବଳ ସେଇଥିପାଇଁ ତା ଭକ୍ତମାନଙ୍କ ପାଇଁ ତା ଆଖିରେ ସେ ପତା ରଖିନି। ନଥିଲେ ତା ନନ୍ଦିଘୋଷ ଗଡ଼େନି।
ତାକୁ ସାଧାରଣ ମୂର୍ତ୍ତି ଭାବିବୁନି ରେ ଭାଇଆ, ଖାଇଲା ଠାକୁର ସେ।
ବନ୍ଦ ହେଇଯାଉଛି କାହିଁକି?
ସକାଳେ ସଞ୍ଜରେ ଫଳମୂଳ ଟିକେ ଦବୁ, କିଛି ନ ଦେଇପାରିଲେ ପାଣି ଟୋପାଏ ଟୋପାଏ ତାକୁ ପିଏଇ ଦଉଥିବୁ।
ଭାରି ମିଠା ପ୍ରିୟ ଠାକୁର ସିଏ, 56 ପ୍ରକାର ଭୋଗ ଖାଏ। ତା ଆଖିରୁ ଲୁହ ଝରିଲେ କାଳେ ତା ଭକ୍ତଙ୍କ ଆଖିରୁ ଲୁହ ଝରିବ, କେବଳ ସେଇଥିପାଇଁ ତା ଖାଇବାରେ ଲଙ୍କା ପଡ଼େନି। ପୁରା ଦେଶୀ ଟୋକାଟା, ବିଦେଶୀ ଆଳୁ ଦବୁନି ତାକୁ।
ଏ ଜଗା, ତୁ ପୁରା ସବୁ ଜାଣିପାରୁ? ଆରେ କେମିତି କିଛି ଜାଣିପାରୁନୁ ରେ? କେମିତି କିଛି ଜାଣିପାରୁନୁ ତୁ?
ଜଗା, ତୁ କ'ଣ ସତରେ ଆମକୁ ଛାଡ଼ି ଚାଲିଯିବୁ? ଆମ ପାଇଁ ତୋ ମନରେ କ'ଣ ଟିକିଏ ବି ଦରଦ ନାହିଁ? ସତରେ ସତରେ ବଡ଼ ବେଦରଦୀ ତୁ କଳା ସାଆନ୍ତ।
ଏଇନେ ଖରାକୁ ଏଇନା ବରଷା, ନିଶ୍ୱାସକୁ ଏଠି ନାହିଁ ରେ ଭରସା। ମମତାର ମୂଲ ମାଗିଲେ ମିଳେ ନା, ଯାହା ମିଳେ ଏଠି ଖାଲି ତ ଛଳନା। କେବେ କେବେ ପାଦ ଏଠି ହୁଏ ବାଟ ବଳା, ନିଜ ଠିକଣା ବି ଲାଗେ ନିଜକୁ ଅଜଣା। ଏ ଆଖିରେ ନାଚେ ଖାଲି ପତିତ ପାବନ ବଡ଼ ବେଦରଦୀ କଳା ସାଆନ୍ତ, ବଡ଼ ବେଦରଦୀ କଳା ସାଆନ୍ତ, ବଡ଼ ବେଦରଦୀ କଳା ସାଆନ୍ତ, ବଡ଼ ବେଦରଦୀ କଳା ସାଆନ୍ତ।
ବଡ଼ମା, ସତରେ କଣ ଆମ ଜଗା ଆଉ ଫେରିବନି?
ଆରେ ପିଲାମାନେ, ତମେ ମୋ ଜଗାକୁ ଅବିଶ୍ୱାସ କରୁଛ କି ରେ?
କେମିତି ଅବିଶ୍ୱାସ କରିବୁନି ଲୋ ମା? ସେଦିନର ଜଗୁନି ଆଜିର ପୁରା କଳା ପାହାଡ଼।
କୋଉ କଳା ପାହାଡ଼ କଥା ତୁ କହୁଛୁ? ଇତିହାସରେ ଗୋଟେ କଳା ପାହାଡ଼ ଅଛି ସିନା, ହେଲେ ଏବେ ବି ଅନେକ କଳା ପାହାଡ଼ ଜଗା ଉପରେ ଆଖି ପକେଇଛନ୍ତି।
ମା,
ଜଗା ମନ୍ଦିର ଲୁଟ ହେଇଛି, ଭଙ୍ଗା ହେଇଛି, ଜଗା ମନ୍ଦିରରୁ ଯାଇ ବାହାରେ ଲୁଚିଛି, ପୋତା ହେଇଛି। ତଥାପି କଣ ଜଗା ବଡ଼ ଦେଉଳରେ ବସି ହସୁନି ରେ ପିଲେ?
ମା,
ଜଗା ଠାକୁର ନୁହେଁ, ବିଶ୍ୱାସ। ଜଗା ଦିଅଁ ନୁହେଁ, କୋଟି ଓଡ଼ିଆଙ୍କ ହୃଦୟ। ବିଶ୍ୱାସ ରଖ, ମୋ ଜଗା ଫେରିବ, ନିଶ୍ଚୟ ଫେରିବ ମୋ ଜଗା, ନିଶ୍ଚୟ।
ଅଜୁ ଭାଇ,
ଆଉ କାହିଁକି ଭାଇ ବୋଲି ଡାକୁଛୁ? କାହିଁକି ଭାଇ ବୋଲି ଡାକୁଛୁ ମତେ?
ଜଗାକୁ ବାବରି ମିଆଁ ନେଇଗଲା ପରେ ତୁ ନିର୍ଦ୍ଦୋଷ ହେଇଗଲୁ।
ମାନେ?
କେବଳ ତୋ ମୁହଁକୁ ଚୁପ୍ କରିବା ପାଇଁ ମୁଁ ତୋତେ ଦୋଷୀ ସଜେଇଥିଲି।
କିନ୍ତୁ କାହିଁକି ଏମିତି କଲୁ? କଣ ପାଇଁ ମୋ ପାଟିଟାକୁ ଚୁପ୍ କରିଦେଲୁ ତୁ? କଣ ପାଇଁ ଚୁପ୍ କରିଦେଲୁ?
କାହିଁକି ନା ରୋହନ ମୋତେ ବଳାତ୍କାର କଲାବେଳେ ଭିଡ଼ିଓ କରିଛି।
ହେ ଭଗବାନ!
ରାଧା, ଅଜୁ ଭାଇ, ମୁଁ ତମମାନଙ୍କୁ ହାତ ଯୋଡ଼ୁଛି, ତମମାନେ ମୋତେ କ୍ଷମା କରିଦେବ। ଏଠି ଯାହା ସବୁ ଘଟିଗଲା, ତମେ ମୋ ମାଟାକୁ କିଛି କହିବନି, ତା ନହେଲେ ସେ ମରିଯିବ।
ତୁ ବି ଚୁପ୍ ରହିବୁ ଲୋ ନିର୍ମା, ତୁ ବି ଚୁପ୍ ରହିବୁ। ବଡ଼ ମାକୁ ତୁ କେବେ ବି କହିବୁନି ଯେ ତା କଳା ସାଆନ୍ତକୁ ତା ପୁଅ ବାଇଆ ନୁହଁ, ବାବର ଖାନ ନେଇଯାଇଛି ବୋଲି।
ରାଧା,
କିଛି କହିବୁନି, ତୁ ଚୁପ୍ ରହିବୁ।
ଏଇ ରାଧା, ସତରେ କ'ଣ ଆମ କଳା ସାଆନ୍ତ ଆଉ ଫେରିବନି?
କାହିଁ, ସେ କୁଆଡ଼େ ଯାଇଥିଲା କି? ଆରେ ସେ ସିନା କୁଆଡ଼େ ଯାଇଥିଲେ ସେ ଫେରିବ, ସିଏ ତ କୁଆଡ଼େ ଯାଇନାହିଁ, ସେ ଫେରିବ କ'ଣ? ଆରେ ସେ ବା ଆମ କଳା ସାଆନ୍ତ, ଆମକୁ ଛାଡ଼ି ସେ କୁଆଡ଼େ ଯିବ? ଆଉ ଯଦି ବି ସେ କୁଆଡ଼େ ଯାଇଥାଏ, ଯୁଆଡ଼େ ଯାଇଥାଉ, ଯୋଉଠି ଥାଉ, ଯୋଉ ଅବସ୍ଥାରେ ଥାଉ ନା କାହିଁକି, ତା ଭକ୍ତ ପାଖକୁ ସେ ନିଶ୍ଚୟ ଫେରିବ, ନିଶ୍ଚୟ ଫେରିବ ସେ।
ତୋ ଭକ୍ତିରେ କ'ଣ ତୋର ଏତେ ବିଶ୍ୱାସ?
ହଁ ଲୋ ଭାଇ,